ଜଳୁଛି ପଶ୍ଚିମ ଉପକୂଳରେ ଆଶ୍ୱସ୍ତି, ତାତିରେ ଲାଗିବ ବ୍ରେକ୍। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ମିଳିବ ତ୍ରାହି। ଆଜିଠୁ ପାଗରେ ଆସିବ ପରିବର୍ତ୍ତନ, କାଳବୈଶାଖୀ ଆଣିବ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 29 ତାରିଖରେ ଏକ ଟ୍ରଫ୍ ଲାଇନ୍ ଯୋଗୁଁ ବର୍ଷାର ପରିମାଣ ଅଧିକ ରହିବ। ଏହା ସହିତ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଜି ପାଇଁ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି 20ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଗତକାଲି ରାଜ୍ୟରେ 15 ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.7 ଡିଗ୍ରୀ ରେକର୍ଡ ହୋଇଥିଲା। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗତକାଲି 44.7 ଡିଗ୍ରୀ ଯେତେବେଳେ ରେକର୍ଡ କରାଯାଇଥିଲା, ଆଜି କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଆଣିବ ନିହାତି ଭାବରେ କାଳବୈଶାଖୀ ଏବଂ ବର୍ଷାର ପ୍ରଭାବ?
ନିହାତି ଦେଖନ୍ତୁ, କାଲି ରାତିରେ ମଧ୍ୟ ହାଲକା ଝଟକା ପବନ ମଧ୍ୟ ରହିଥିଲା ଏବଂ ଆଜି ଟିକେ ହାଲକା ତାପମାତ୍ରା କମିଥିବା ଭଳିଆ ଲାଗୁଛି। ଯେଉଁଭଳି ଭାବରେ ମୁହଁରେ ପୋଡ଼ା ଖରା ପୁରା ଲାଗୁଥିଲା, ମୁହଁ ପୋଡ଼ି ଯାଉଥିଲା ଯେଉଁ ଖରାରେ, ବର୍ତ୍ତମାନ ଏବେ ଟିକେ ଧୀରେ ଧୀରେ ପ୍ରଖର ହେଉଛି ଖରାର ପ୍ରକୋପ ଯାହା ରହୁଛି ବର୍ତ୍ତମାନ। ଯେଉଁ ଯେମିତି ଆମେ ମୋବାଇଲ ଆପ୍ରେ ଦେଖୁଛୁ, ଆପ୍ଲିକେସନ ପାଖାପାଖି ବର୍ତ୍ତମାନ ସୁଦ୍ଧା ଦେଖାଉଛି। ତେବେ ନିହାତି ଭାବରେ ଆଉ ଟିକେ ଯେତେବେଳେ କାଳବୈଶାଖୀର ପ୍ରଭାବ ଆସିବ, ତେବେ ଏଇ ଯେଉଁ ତାପମାତ୍ରା ଦିନକୁ ଦିନ ଥିଲା, ତା ଉପରେ ଟିକେ ନିହାତି ଭାବରେ ଆଶ୍ୱସ୍ତି ପାଇବେ ସ୍ଥାନୀୟ ଲୋକମାନେ। ଏବଂ ଗତକାଲି ଯେଉଁଭଳି ଭାବରେ 44.7 ରହିଥିଲା, ଆଜି ମଧ୍ୟ ସେଭଳି ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ରାତିରେ ବିଳମ୍ବିତ ରାତି ବର୍ଷା ମଧ୍ୟ ଦେଖାଦେଇଥିଲା, କିନ୍ତୁ ଏତିକି ମାତ୍ରାରେ ବର୍ଷା ମଧ୍ୟ ହେଇନାହିଁ ଯେ କି ପୃଥିବୀ ପୃଷ୍ଠ ଥଣ୍ଡା ହେଇଯିବ। କିନ୍ତୁ ହାଲକା ହାଲକା ପବନ ଦେଇଥିଲା, ଝଟକା ପବନ ମଧ୍ୟ ଦେଇଥିଲା। ତେବେ ଆଗକୁ ଯଦି କାଳବୈଶାଖୀ ଅନ୍ୟ ଜିଲ୍ଲାମାନଙ୍କର ହୁଏ, ତେବେ ନିହାତି ଭାବରେ ଝାରସୁଗୁଡ଼ାରେ ମଧ୍ୟ ଏହିଭଳି ଭାବରେ କାଳବୈଶାଖୀର ସମ୍ଭାବନା ହେବ। ଏବଂ ଯେଉଁ ତାତିରେ ରହୁଥିଲେ ସ୍ଥାନୀୟ ବାସିନ୍ଦା, ସେ ତାତିରୁ ନିହାତି ଭାବରେ ଟିକେ ଆଶ୍ୱସ୍ତି ପାଇବେ। ଯେ ଦେଖିବାକୁ ଗଲେ କାଳବୈଶାଖୀରେ ମଧ୍ୟ ଯଦି ହେବାର ସମ୍ଭାବନା ରହୁଛି, ତେବେ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିବା କଥା। ଯେଉଁ ସାଇଟ୍ ରାସ୍ତା କଡ଼ରେ ଯେଉଁଭଳି ଭାବରେ ଗଛ ଗୁଡ଼ିଏ ଲାଗିଛି, ସେ ଗଛକୁ କେତେବେଳେ କିଭଳି ଭାବରେ ଟ୍ରିମିଂ କରିବା କଥା, ଏଇସବୁ ବ୍ୟବସ୍ଥା ମଧ୍ୟ କରିବା କଥା। ଯଦି ଖରା ଉପରେ କହିବା, ବର୍ତ୍ତମାନ ମଧ୍ୟ ସମାନ ଚିତ୍ର ରହୁଛି। ଦୋକାନ ବଜାର ସବୁ 12ଟା ସୁଦ୍ଧା ବନ୍ଦ ହେଇଯାଉଛି ଏବଂ ଲୋକ ମଧ୍ୟ 11ଟା ପରେ ଆଉ ବାହାରୁ ନାହାନ୍ତି। ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମୁଛି। ସକାଳ ପରେ ଆଉ ଲୋକ ଦେଖିବା ମାନେ
ବିଲକୁଲ ଲୋକଙ୍କୁ ଦେଖିବାକୁ ମିଳୁନାହିଁ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ତାତିର ପ୍ରଭାବରେ। କିନ୍ତୁ ଆଜିଠାରୁ ବ୍ରେକ୍ ଲାଗିପାରେ ଯାହା କୁହାଯାଉଛି ଏବଂ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।